ତ ପିଲାମାନେ, ବର୍ତ୍ତମାନ ଆମର +2 ବୋର୍ଡ ପରୀକ୍ଷା ପାଇଁ ସେଣ୍ଟର ଲିଷ୍ଟ ଆସିଯାଇଛି। ସେଣ୍ଟର ଲିଷ୍ଟରେ ଆମର ମେନ୍ କଲେଜ କେଉଁଟା, ଟ୍ୟାଗ୍ଡ କଲେଜ କେଉଁଟା, ସେଣ୍ଟର କୋଡ଼୍ କ'ଣ, ଆଉ କେଉଁ କଲେଜରେ ଆମର କେତେ ପିଲା କେଉଁ ଷ୍ଟ୍ରିମ୍ରେ ଦେବେ, ଆର୍ଟ୍ସରେ, କମର୍ସରେ, ସାଇନ୍ସରେ, ଟୋଟାଲ ଏସବୁ ଡିଟେଲ୍ ଉପରେ ବର୍ତ୍ତମାନ ଆମର ଆସିଛି। ଆମେ ଯିବା, ତାକୁ ଭଲ ଭାବରେ ଦେଖିନେବା। ତେବେ ଏଇ ଯେଉଁ ସେଣ୍ଟର ଲିଷ୍ଟ ସହିତ ଆମର କେଉଁଠି କେତେ ପିଲା ଦେବେ, ସେଣ୍ଟର କୋଡ଼୍ ଏସବୁ ଦେଖିବା ପୂର୍ବରୁ ଆମେ ଆଉ ଟିକେ ଉପରଟା ଦେଖିବା, ଯାହାକି ଆମର ଇନଷ୍ଟ୍ରକ୍ସନ୍ ଆସିଛି, ତାକୁ ଆମେ ପ୍ରଥମେ ଦେଖିବା, ତାପରେ ଆମେ ଆମର ସେଣ୍ଟର ଲିଷ୍ଟକୁ ଚେକ୍ କରିବା। ତାହେଲେ ଦେଖନ୍ତୁ, ଏ ଚିଠି ଆମର ଆସିଛି କାହା ପାଖରୁ? ଦେଖିପାରୁଥିବେ ଆମର logo, Council of Higher Secondary Education ଓଡ଼ିଶାଙ୍କ ତରଫରୁ ଆସିଛି। ଆଉ ଚିଠିଟା ଆମର ଆସିଛି 17 ଡିସେମ୍ବର 2025ରେ। ଓକେ, ତ ଏ ଚିଠିରେ କ'ଣ ତାହେଲେ ଲେଖା ହେଇଛି? ଚିଠିରେ ଲେଖା ହେଇଛି, ଏଠି ଦେଖିପାରୁଥିବେ, ସେମାନଙ୍କର ସବୁ ମିଟିଂ ହେଇଥିଲା। ମିଟିଂରେ ଆମର ଆକ୍ଟ ଆଉ ରେଗୁଲେସନ୍ ଯେଉଁ 1982, ମାନେ ଆଗରୁ ହିଁ ଯେଉଁ ରେଗୁଲେସନଟା ପାସ୍ ହେଇକି ଅଛି, ସେ ଅନୁସାରେ ଆମର ପ୍ରତିବର୍ଷ ସେଣ୍ଟର ଦିଆଯାଏ। ତେଣୁ ଆମର ମିଟିଂ ଆଉ ରେଗୁଲେସନ୍ ଅନୁସାରେ ବର୍ତ୍ତମାନ ଦେଖନ୍ତୁ, ଏଠି ଲେଖା ହେଲା "is notified for all concern", ମାନେ ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ that 1358, ମାନେ 1358 number of examination centers and 7 number of sub centers have been provisionally selected for conduct of annual higher secondary examination 2026 in arts, science, commerce streams, including distance education. Okay, ତ ୟାର ଅର୍ଥ କ'ଣ? ୟାର ଅର୍ଥ ହେଲା ଯେ ଆମର ଟୋଟାଲ ଉପରେ ଏଇ ବର୍ଷ, ମାନେ 2026ର +2 ବୋର୍ଡ ପରୀକ୍ଷା ପାଇଁ 1358ଟା କଲେଜକୁ ସେଣ୍ଟର ହିସାବରେ ସିଲେକ୍ସନ୍ କରାଯାଇଛି। ତା ସହିତ ଆଉ ସାତଟା କଲେଜ ଆମର ସବ୍ ସେଣ୍ଟର ହେଇକି ରହିଛନ୍ତି। ଓକେ, ଏତିକି ହେଇଗଲା। ତାପରେ ଏଇ ଯେଉଁ ସେଣ୍ଟର ଗୁଡ଼ାକରେ ଆମର ଆର୍ଟସ, ସାଇନ୍ସ, କମର୍ସ, ଏଠି ଭୋକେସନାଲ ଛଡ଼ା ହେଇଯାଇଛି, ସେ ପିଲା ବି ଆମର ପରୀକ୍ଷା ଦେବେ। ତା ସହିତ ଯେଉଁମାନେ ଡିଷ୍ଟାନ୍ସରେ ମାନେ +2 କରୁଛନ୍ତି, ସେମାନେ ମଧ୍ୟ ଆମର ପରୀକ୍ଷା ଦେବେ। ଓକେ, ଏତିକି ହେଇସାରିଲା ପରେ ପୁଣି ଏଇଠି ଲେଖା ହେଲା ଦେଖନ୍ତୁ, 551, ମାନେ 551 number of higher secondary schools have been tagged to different examination centers and sub centers. ତା ମାନେ କ'ଣ? ତା ମାନେ ହେଲା ଏ ଯେଉଁ ଟ୍ୟାଗ୍ଡର ଅର୍ଥ ହେଲା ଗୋଟେ ଗୋଟେ କଲେଜରେ ଆମର ସେଣ୍ଟର ହୁଏନି, ସେଇ କଲେଜର ପିଲାମାନେ ଯାଇକି ଅନ୍ୟ ଗୋଟେ କଲେଜରେ ପରୀକ୍ଷା ଦିଅନ୍ତି। ତ ସେଇ କଲେଜ ଗୁଡ଼ାକୁ ଆମର ଟ୍ୟାଗ୍ଡ କଲେଜ ବୋଲିକି କୁହାଯାଏ। ଓକେ, ମାନେ ଯେଉଁ କଲେଜ ଗୁଡ଼ାକ ମାନେ ମେଇନ୍ କଲେଜ ଥିବ, ସେ ମେଇନ୍ କଲେଜ ସହିତ ଆଉ ଯେଉଁ ସେଇ ପାଖାପାଖି ଛୋଟ ଛୋଟ କଲେଜ ଗୁଡ଼ାକ ଯାଇକି ଟ୍ୟାଗ୍ ହେବେ, ମାନେ ତାଙ୍କ ସହିତ ସେ ଲାଗିବେ, ଲାଗିଲେ ତାଙ୍କ ପିଲା ଯାଇକି ସେ ମେଇନ୍ କଲେଜରେ ପରୀକ୍ଷା ଦେବେ। ତାର ହିଁ ଲିଷ୍ଟଟା ବର୍ତ୍ତମାନ ଆମର ଏଇଠି ଅଛି। ଆପଣମାନେ ଏବେ ଯଦି ଖୋଜିବେ, ଆମ ଓଡ଼ିଶାର ସବୁଯାକ କଲେଜର ଏଠି ଯେଉଁ ତଳେ ମୁଁ ଲିଷ୍ଟ ଏବେ କିଛି ସମୟ ପରେ ଦେଖେଇବି ଆପଣଙ୍କୁ, ସବୁଯାକ କଲେଜର ଲିଷ୍ଟ ଆପଣଙ୍କୁ ମିଳିବନି। କାହିଁକିନା ଆମର ଯେତକ କଲେଜରେ ସେଣ୍ଟର ହେଉଛି, ସେ ତ ଅଲରେଡ଼ି ହେବ, କିନ୍ତୁ ଆଉ କିଛି କଲେଜ ଅଛନ୍ତି ଯେଉଁମାନେ କି ନୂଆରେ ଏ ବର୍ଷ ଆଡ଼୍ ହେଇଥିବେ। ତା ଛଡ଼ା ଆଉ କିଛି କଲେଜ ଅଛନ୍ତି ଯେଉଁମାନେ ଆମର ଟ୍ୟାଗ୍ ହେଇଥିବେ। ଟ୍ୟାଗ୍ ହେଇଥିବେ ମାନେ ତାଙ୍କ କଲେଜରେ ସେଣ୍ଟର ହେଉନଥିବ, ଆଉ ଗୋଟେ କଲେଜକୁ ଯାଇକି ତାଙ୍କ ପିଲା ପରୀକ୍ଷା ଦେବେ। ସେଇ ଲିଷ୍ଟଟା ବର୍ତ୍ତମାନ ଆମର ଆସିଛି, ଯେଉଁ ଲିଷ୍ଟଟା କି ଆମର ଏନକ୍ଲୋଜ୍ ହେଇଛି, ମାନେ ତଳେ ଅଛି। ମୁଁ ଏବେ ଯାଇକି ଆପଣମାନଙ୍କୁ ଦେଖେଇବି। ତାପରେ ଆମର ଆଉ ଟିକେ ତଳେ ଲେଖା ହେଲା ଦେଖନ୍ତୁ, "Council reserves the right to withdraw." Withdraw ମାନେ ସେ ନେଇଯିବ ବି, ଯାହାକୁ ଯାହାକୁ ସେଣ୍ଟର ବୋଲିକି ଦେଇଛି ଏବେ, ସେ ଦରକାର ହେଲେ ତାଠୁ ସେଣ୍ଟର ଛଡ଼େଇ ନ ନେଇଯିବ, ତା ସେଇ କଲେଜରେ ଆଉ ସେଣ୍ଟର ମଧ୍ୟ ଆମର ହେବନି। Center withdraw and examination center or tag, ମାନେ ଯେଉଁ କଲେଜରେ ମନେକର ଏଇ ଯେଉଁ କଲେଜଟାକୁ ନେଇକି ଆମର ଆଉ ଗୋଟେ କଲେଜକୁ ଏଠି ସେ ଟ୍ୟାଗ୍ କରିଥିବ, ଟ୍ୟାଗ୍ କରିଥିବ ମାନେ ଏ କଲେଜର ପିଲା ଯାଇକି ଏଠି ପରୀକ୍ଷା ଦେବେ। ଦରକାର ହେଲେ ସେ ଆମର କାଉନସିଲ୍ ସେଟା ମାନେ ରିଜେକ୍ଟ ମଧ୍ୟ କରିଦେଇପାରେ ବୋଲିକି ଏଠି କୁହାଯାଉଛି। କେମିତି ରିଜେକ୍ଟ କରିବ ନା ସେଡ୍ ନୋଟିଫିକେସନ୍ ଲିଷ୍ଟ, ମାନେ ସେ କିଛି ନୋଟିଫିକେସନ୍ ନ ଦେଇକି ମଧ୍ୟ ସେ ରିଜେକ୍ଟ କରିଦେଇପାରେ ଯଦି କିଛି ଅସୁବିଧା ଦେଖିଲା। ମାନେ ଅସୁବିଧା କହିଲେ ଆମର ଯେମିତି CCTV function ହେଉନଥିବ, ପିଲା ବସିବା ପାଇଁ ଜାଗା ନଥିବ, ପିଲାଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା, ଭଲ ପାଣିର ବ୍ୟବସ୍ଥା ନଥିବ। ଯେଉଁଠୁ ସେଇଠୁ ପାଣି ଆଣିକି ଦେଇଦେଲେ ତ ହେବନି ନା, ଖରାଦିନରେ ପରୀକ୍ଷା ହେବ, ପିଲା ଭଲ ପାଣି ପିଇଲେ ଦେହ ଭଲ ରହିବ। ଏସବୁ ଯଦି ଭଲ ନଥିବ, ତାହେଲେ ସେଇ ସେଣ୍ଟର ମଧ୍ୟ ସେଇଠି ରିଜେକ୍ଟ ସେମାନେ କରିଦିଅନ୍ତି, ସେଇ କଥା ଏଠି ଲେଖା ହେଇଛି। ତାହେଲେ ବର୍ତ୍ତମାନ ଆସିଗଲା, ଦେଖିପାରୁଥିବେ କଲେଜ ଗୁଡ଼ାକର ନାଁ ସବୁ ଆମର ଏଠି ରହିଲା। ଏଗୁଡ଼ାକ ସବୁ ସେଣ୍ଟର କୋଡ଼୍, ଆପଣମାନେ ଚେକ୍ କରିଦେବେ ଆପଣଙ୍କର କଲେଜର ନାଁ ଯଦି ଥିବ ଥିବ। ବାକି କେଉଁ କଲେଜରେ କେଉଁ ଷ୍ଟ୍ରିମ୍ର କେତେ ପିଲା ପରୀକ୍ଷା ଦେବେ, ଏଇଠି ମଧ୍ୟ ସବୁ ଲେଖା ହେଇକି ରହିଛି। ଓକେ, ଆର୍ଟ୍ସରୁ କେତେ, ସାଇନ୍ସରୁ କେତେ, କମର୍ସରୁ କେତେ, ସବୁ ଲେଖା ହେଇକି ରହିଛି। ତେବେ ଏଠି ପୁଣି ଥରେ ଆପଣମାନଙ୍କୁ କହିଦେବି, ଆମେ ତ ତଳ ପର୍ଯ୍ୟନ୍ତ ଗଲେ ବହୁତ ଗୁଡ଼ିଏ କଲେଜ ଅଛି, ମୁଁ ସ୍କ୍ରୋଲ୍ କରିକି ନେଉଛି, ଆପଣ ନିଜେ ନିଜେ ଦେଖିପାରିବେ।
କିନ୍ତୁ ଏଠି ସବୁ ମାନେ ଓଡ଼ିଶାଟା ଯାକର ସବୁ କଲେଜର ନାଁ ଏଠି ଆପଣମାନଙ୍କୁ ମିଳିବନି, କାହିଁକିନା ମୁଁ ଆଗରୁ ହିଁ ଆପଣମାନଙ୍କୁ କହିଛି, ଯେଉଁ ଯେଉଁ କଲେଜ ଆମର ସେଣ୍ଟର ହେବା କଥା ସେ ତ ଅଲରେଡ଼ି ହେଇଛି, କିନ୍ତୁ ଯେଉଁଗୁଡ଼ାକ ଆମର ନୂଆରେ କିମ୍ବା ଟ୍ୟାଗ୍ଡ ହେଇଛନ୍ତି, ମାନେ ତାଙ୍କ ପିଲା ଯାଇକି ଆଉ ଗୋଟେ କଲେଜରେ ପରୀକ୍ଷା ଦେବେ, ସେମାନଙ୍କର ଲିଷ୍ଟଟା ଏଠି ବାହାରିଛି। ତ ଆପଣମାନେ ଏଠୁ ଦେଖିବେ, ନହେଲେ କଲେଜରୁ ପଚାରିକି ମଧ୍ୟ ଆପଣ ଜାଣିପାରିବେ, ଏଥିରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି। ଓକେ, ତ ଏତିକି ହିଁ ଥିଲା ଏ ଭିଡ଼ିଓରେ ଆପଣମାନଙ୍କୁ ସୂଚନା ଦେବାର। ଏଇଟା ଆମର ପେଜ୍ ନମ୍ବର ଏବେ କେତେ ହେଲା? ଏଠି ଦେଖନ୍ତୁ, ସାଇଡ଼୍ରେ ଲେଖା ହେଇଛି 19 ବୋଲିକି ଲେଖା ହେଇଛି। 19 ବାଦେ ଆମର ପୁରା ତଳକୁ ଯଦି ଯିବି, ଏଇଟା ଆମର କେତେ ନମ୍ବର ପେଜ୍ ଆସିଯିବ ଯେ, ଏଇଠି ଦେଖନ୍ତୁ କେତେ ରହିଲା। ସବା ଲାଷ୍ଟରେ ଦେଖିବା ଆମେ 59 ପେଜ୍ ନମ୍ବର। ଓକେ, ପୁରା ଲମ୍ବା ଲିଷ୍ଟ ଗୋଟେ ଆସିଛି। ତ ମୋଟ ଉପରେ ଲିଷ୍ଟ ଯେତେ ଲମ୍ବା ହେଉଛି ହଉ, ଆପଣଙ୍କ କଲେଜର ନାଁ ଯଦି ଥିବ ଆପଣ ଚେକ୍ କରିଦେଇ ପାରିବେ। ଏଇଟା ଆପଣମାନଙ୍କୁ ଏଇ ଯେଉଁ ନୋଟିସଟା ମୁଁ ଏବେ ଦେଖାଉଛି ଆପଣମାନଙ୍କୁ, ଏଇଟା ଉଭୟ ଆମର ସାମ୍ସ ଓଡ଼ିଶାରେ ମିଳିଯିବ ଅଫିସିଆଲ ୱେବସାଇଟ୍ରେ, କିମ୍ବା CHSE ଓଡ଼ିଶାର ମଧ୍ୟ ଅଫିସିଆଲ ୱେବସାଇଟ୍ରେ ଏ ନୋଟିସଟା ଆପଣମାନଙ୍କୁ ମିଳିଯିବ। ଓକେ, ତେବେ ଯଦି ଏ ନୋଟିସ୍ ଆପଣ ପାଉନାହାନ୍ତି ତାହେଲେ ମଧ୍ୟ ଆପଣଙ୍କର ବ୍ୟସ୍ତ ହେବାର କିଛି ନାହିଁ, କାହିଁକିନା ଆପଣଙ୍କ କଲେଜରେ ସେଣ୍ଟର ହେଇଛି କି ନାହିଁ ଆପଣଙ୍କ କଲେଜ ହିଁ ଆପଣମାନଙ୍କୁ ଜଣାଇଦେବ। କ୍ଲିଅର? ତା ଛଡ଼ା ଆପଣମାନେ ମଧ୍ୟ ପୂର୍ବ ବର୍ଷରୁ ଦେଖି ଆସିଥିବେ ବଡ଼ ଭାଇ ଭଉଣୀମାନେ ସେଇ କଲେଜରେ ଯାଇକି ପରୀକ୍ଷା ଦେଉଛନ୍ତି ନା ଅନ୍ୟ କେଉଁ କଲେଜକୁ ଯାଇକି ପରୀକ୍ଷା ଦେଉଛନ୍ତି, ସବୁକିଛି କ୍ଲିଅର ଭାବରେ ଯେହେତୁ ଆପଣ ବଡ଼ ପିଲା ଆପଣ ଜାଣିପାରିବେ। ତେଣୁ ଏ ନୋଟିସ୍ ନ ମିଳିଲେ ମଧ୍ୟ ଆପଣଙ୍କର ମୁଣ୍ଡ ବେଶୀ ମାନେ ଖେଳେଇବାର ଏଥିରେ କୌଣସି ଆବଶ୍ୟକ ନାହିଁ। ଓକେ, ତ ଏତିକି ହିଁ ଥିଲା ବର୍ତ୍ତମାନର ନୋଟିସ୍। ଯିବା ବର୍ତ୍ତମାନ ଆମେ ଭିଡ଼ିଓଟାକୁ ସେୟାର କରିନେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।